ପାଣ୍ଡିଆନ କିଏ? ପାଣ୍ଡିଆନ ଆମେ ତ ଜାଣୁ, ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ? କେବଳ ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ଦଳ ଯେଉଁ ସର୍ବମାନ୍ୟ ନେତା ଯେଉଁମାନେ ଅଛନ୍ତି ସବୁ, ଯେଉଁ ବଡ଼ ବଡ଼ ନେତା, ଯିଏ ସାଂସଦ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମିତି କୌଣସି ପ୍ରତିକ୍ରିୟା ମିଡ଼ିଆରେ ନ ଦିଅନ୍ତୁ ଯେଉଁଟାକି ମାନ୍ୟବର ସଭାପତିଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆସିବ। ଦଳର ମାଲିକ ହେଲେ ନବୀନ ପଟ୍ଟନାୟକ, ସିଏ ଯାହା ଚାହିଁବେ ସେୟା ହେବ। ତେଣୁ କିଏ କ'ଣ କରୁଛି, କ'ଣ ମିଡ଼ିଆ ଆଗରେ କହୁଛି, କ'ଣ ଟ୍ୱିଟ୍ କରୁଛି, ସବୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଜାଣିଛନ୍ତି। ଏଇଟା ତ ବିଜୁ ଜନତା ଦଳର ସବୁଠାରୁ ସୁନ୍ଦର ଗୁଣ ହେଉଛି ଏଠି ସମସ୍ତେ ସ୍ୱାଧୀନ। ଏଠି ସମସ୍ତେ ମତାମତ ଅନ୍ୟ ଦଳ ଭଳି ନୁହଁ ଯେ ମତାମତ ପ୍ରକାଶ କରିବାରେ ବାଧକ। ଏଠି ସମସ୍ତେ ନିଜ ନିଜ ମତାମତ ଦେଇପାରିବେ। ଏ ସ୍ୱାଧୀନତା ବିଜୁ ଜନତା ଦଳ ସମସ୍ତଙ୍କୁ ଦେଇଛି। ତେଣୁ କିଏ କ'ଣ ଲେଖିଲା, କ'ଣ କଲା, ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଲେଖିବା ପୂର୍ବରୁ ଚିନ୍ତା କରିବା ଦରକାର, ଦଳ ଏବଂ ସଭାପତିଙ୍କର ମାନ ସମ୍ମାନ, ନିଜ ଭାବମୂର୍ତ୍ତି ଉପରେ କିଛି ଫରକ ପଡ଼ିବ କି, ସେଇଟା ଲେଖିବା ପୂର୍ବରୁ ଚିନ୍ତା କରିବା ଦରକାର ସମସ୍ତଙ୍କୁ। ସେ ସବୁ ବାବଦରେ ମୁଁ କିଏ କହିବା ପାଇଁ? ତାକୁ ତ ମାନ୍ୟବର ସଭାପତି ନିଷ୍ପତ୍ତି ନେବେ ନା। ସୁପ୍ରିମଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଯାଇଛନ୍ତି କି ସପକ୍ଷରେ ଯାଇଛନ୍ତି, କ'ଣ ଅଛି, ସେ ସବୁ ଅନୁଶୀଳନ କରୁଛନ୍ତି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଆପଣମାନେ ଜାଣିବେ ପାଣ୍ଡିଆନ କିଏ। ପାଣ୍ଡିଆନ ଆମେ ତ ଜାଣୁ, ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ? ମୁଁ ଜାଣିନି ପାଣ୍ଡିଆନ ସପକ୍ଷରେ କେଉଁ ନେତା ବାହାରୁଛନ୍ତି, ପାଣ୍ଡିଆନ କ'ଣ କହୁଛନ୍ତି, ସେସବୁ କଥା ଆମେ ଜାଣିନୁ। ଅତୀତରେ ଯେତେବେଳେ 2019ରୁ 2024ରେ ଶାସନ ଚାଲିଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦାୟିତ୍ୱ ଦେଇଥିଲେ 5T ସଚିବଙ୍କୁ ଏବଂ ସିଏ କିଛି ବୁଲାବୁଲି କରି ସେଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ, ଦେଖୁଥିଲେ, ଏ ହେଲା କଥା। କିନ୍ତୁ ବର୍ତ୍ତମାନ 2024 ଇଲେକ୍ସନ୍ ପରେ ଆଉ ସେ ସ୍ଥିତି ନାହିଁ, ଆମେ ତ ସରକାର ନାହୁଁ। ତେଣୁ ପାଣ୍ଡିଆନ କଥା ଉଠୁଛୁ କୋଉଠୁ? ନିଶ୍ଚିତ ଆମେ ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି, ଆମେ ମଧ୍ୟ ବ୍ୟତିବ୍ୟସ୍ତ। ଲୋକ ପଚାରିବେନି? ଆମକୁ ପଚାରିବେ ଯେ ବିଜୁ ଜନତା ସ୍ଥିତି କ'ଣ ଯେ ଏଭଳି ହେଲା। ତେଣୁ ଏଇ ଯେଉଁ ଭୁଲଟା ହେଇଛି, ଲୋକ ପାଇଁ ଖରାପ ମେସେଜ ଯାଇଛି, ନିଶ୍ଚିତ ଭାବେ ତାର ପ୍ରତିକାର କରିବେ। ଯାହା ଡ୍ୟାମେଜ୍ ହେଇଛି, ଡ୍ୟାମେଜ୍ କଣ୍ଟ୍ରୋଲ ହେବ, ମାନ୍ୟବର ସଭାପତି ନିଷ୍ପତ୍ତି ନେବେ।
କେମିତି ଡ୍ୟାମେଜ କଣ୍ଟ୍ରୋଲ କେମିତି?
ମାନ୍ୟବର ସଭାପତି କରିବେ କିଛି ତାକୁ, କିନ୍ତୁ ତା ଦେହରେ କିଛି ଆରେ ଇଏ ଗୋଟେ ଛୋଟ ଛୋଟ ଘଟଣା ଘଟେ। ତେଣୁ କିଏ ଗୋଟେ କହିଲା ମୋତେ ଦୁଇ ଫାଳ ହେଇଗଲା ଦଳ, ଆଉ ଦଳ ଦୁଇ ଫାଳ କାହିଁ ହେବ? ତାହେଲେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ଇଲେକ୍ସନରେ ତାକୁ ସାଇଡ୍ ଲାଇନ୍ କରିକି ଯୋଗୀ, ମୋଦି ଏବଂ ଅମିତ ଶାହ ଯାହା କଲେ, ଯୋଗୀ ରୁଷିଲେ, ତାପରେ ଉତ୍ତରପ୍ରଦେଶ ଫଳାଫଳ କ'ଣ ହେଲା ବିଜେପିର? ତ ସେମିତି କ'ଣ ହୁଏନି? ପ୍ରତ୍ୟେକ ରାଜନୈତିକ ଦଳର ହୁଏ। କେବଳ ମୋର ଏତିକି ସମସ୍ତଙ୍କୁ ଅନୁରୋଧ, ଦଳ ଯେଉଁ ସର୍ବମାନ୍ୟ ନେତା ଯେଉଁମାନେ ଅଛନ୍ତି ସବୁ, ଯେଉଁ ବଡ଼ ବଡ଼ ନେତା, ଯିଏ ସାଂସଦ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମିତି କୌଣସି ପ୍ରତିକ୍ରିୟା ମିଡ଼ିଆରେ ନ ଦିଅନ୍ତୁ ଯେଉଁଟାକି ମାନ୍ୟବର ସଭାପତିଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆସିବ। ଆମେ କହୁଛୁ, ଆମର ଚାହିଁବା ଦଳର ମାଲିକ ହେଲେ ନବୀନ ପଟ୍ଟନାୟକ, ସିଏ ଯାହା ଚାହିଁବେ ସେୟା ହେବ। ତେଣୁ କିଏ କ'ଣ କରୁଛି, କ'ଣ ମିଡ଼ିଆ ଆଗରେ କହୁଛି, କ'ଣ ଟ୍ୱିଟ୍ କରୁଛି, ସବୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଜାଣିଛନ୍ତି। ଶୃଙ୍ଖଳା ଆପଣ ଭାବୁଛନ୍ତି ଶୃଙ୍ଖଳା ନାହିଁ କାହିଁକି ଦଳରେ? ଆଜି ବି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାର କ୍ଷମତା କାହାର ଅଛି କି? ଯଦି ଚ୍ୟାଲେଞ୍ଜ କରିବା କ୍ଷମତା କାହାର ନାହିଁ, ତା ଦଳ ଶୃଙ୍ଖଳା ରହିଲାନି କେମିତି ତାହେଲେ କହୁନାହାନ୍ତି? ଦଳ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଅଛି। ଏତେ ବଡ଼ ଦଳ, ଏତେ ସଭ୍ୟ, ତା ଦେହରେ ଖୁଟଖାଟ ରହିବନି ତ ତା ମାନେ କ'ଣ? ତା ମାନେ ଦଳର ବିଶୃଙ୍ଖଳିତ ହେଇଗଲା? ବିଲକୁଲ ନୁହେଁ।